ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଡ଼ିଶା ପ୍ରସିଦ୍ଧ ସୁଇଟ୍ ଡିଶ୍ ମଣ୍ଡା ପିଠା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ମଣ୍ଡା ପିଠା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମଣ୍ଡା ପିଠାର do ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଚାଉଳ ଚୁନା ନେଇଛି। ଲୁଣ ନେବେ ଅଧ ଛୋଟ ଚାମଚ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ମଣ୍ଡା ପିଠାର ପୁର ବନେଇବା ପାଇଁ ମୁଁ ଏଠି 150 ଗ୍ରାମ ନଡ଼ିଆ କୋରା ନେଇଛି। ଗୁଡ଼ ନେବେ 50 ଗ୍ରାମ, ଆପଣ ୟା ଜାଗାରେ ଚିନି ବି ୟୁଜ୍ କରିପାରିବେ ଆଉ ମିଠା ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। 2ଟା ଗୁଜୁରାତି ଗୁଡ଼ ମୁଁ ଗୁଣ୍ଡ ବନେଇ ନେଇଛି ଆଉ ପାଣି ଦରକାର ଅଧ କପ୍। ତ ପ୍ରଥମେ ୟାର ପୁର ବନେଇବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଡ଼ାଇ ବସାଇବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଏବେ ଏଥିରେ ନଡ଼ିଆ କୋରା ପକାଇବେ। ନଡ଼ିଆ କୋରାକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଏମିତି ଭାଜି ନେବେ, ଯାହାଦ୍ୱାରା ନଡ଼ିଆରେ ଥିବା ପାଣି ଅଂଶ ଶୁଖିଯିବ। ତ ଏମିତି ୟାକୁ ଅଧ ମିନିଟ୍ ପାଇଁ ଭାଜି ନେବେ। ତାପରେ ଏଥିରେ ଗୁଡ଼ ପକାଇବେ, ମିକ୍ସ କରିଦେବେ ଗୁଡ଼କୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଅଧ କପ୍ ପାଣି ପକାଇବେ, ଯାହାଦ୍ୱାରା ଗୁଡ଼ ଜଲ୍ଦି ମେଲ୍ଟ ହେଇଯିବ। ଏବେ ଗୁଡ଼କୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ଏଥିରେ ମୁଁ ପାଣି ଏଥିପାଇଁ ପକାଇଛି ଯାହାଦ୍ୱାରା ଏ ଯେଉଁ ପୁର ହେଇସାରିଲା ପରେ ହାର୍ଡ଼ ହେବ ନାହିଁ। ଯଦି ଆପଣ ପାଣି ନ ପକାଇବେ, ଖାଲି ଗୁଡ଼ରେ ଏ ପୁର ତିଆରି କଲେ ସେ ପୁର ହେଇସାରିଲା ପରେ ପୁର ଟିକେ ହାର୍ଡ଼ ହେଇଯାଏ, ସେଇଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଛି। ତ ଏବେ ଗୁଡ଼ ବି ମେଲ୍ଟ ହେଇଯାଇଛି। ଏବେ ଲାଷ୍ଟରେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇଦେବେ ଆଉ ୟାକୁ ମିକ୍ସ କରିଦେବେ। ଏବେ ପୁରା ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ଗୋଟେ ବଲ୍ରେ ବାହାର କରିନେବେ। ଏବେ ଏ ପୁରକୁ ପୁରାପୁରି ଥଣ୍ଡା କରିନେବେ। ତାପରେ ୟାର do ବନେଇବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ବଲ୍ ନେବେ। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ପକାଇବେ ଆଉ ପାଣିକୁ ଗରମ କରିନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ପକାଇବେ, ମିକ୍ସ କରିଦେବେ ଲୁଣକୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଚାଉଳ ଚୁନା ପକାଇବେ। ଏକା ସାଙ୍ଗରେ ସବୁ ଚାଉଳ ଚୁନା ପକାଇବେ ନାହିଁ। ତ ପ୍ରଥମେ ମୁଁ ଅଦା ପକାଇଲି, ମିକ୍ସ କରିଦେବେ। ତାପରେ ଏଥିରେ ଆଉ ବଳକା ଚାଉଳ ଚୁନାକୁ ମିକ୍ସ କରିଦେବେ। ଏବେ ୟାକୁ ଭଲସେ ମିକ୍ସ କରିଦେବେ। ଆପଣ ଏଇ ଜାଗାରେ ଗ୍ୟାସ୍କୁ ଅଫ୍ ବି କରିପାରିବେ। ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିଛି, ତ ଏ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ଏବେ ୟାକୁ ଥଣ୍ଡା କରିନେବା। ତାପରେ ୟାର do ବନେଇବା। ଏବେ ଚାଉଳ ଚୁନା ଟିକେ ଥଣ୍ଡା ହେଇଯାଇଛି, ତ ୟାକୁ ଗୋଟେ ବଲ୍ରେ ବାହାର କରିନେବେ। ତାପରେ ୟାର do ବନେଇବା। ତ ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଗୋଟେ do ବନେଇ ନେବେ। ଯେମିତି ରୁଟି ପାଇଁ do ବନାନ୍ତି, ସେଇଭଳିଆ ୟାର ଗୋଟେ ହାର୍ଡ଼ do ବନେଇ ନେବା। ତ ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ମୁଁ ଏହାର ଏମିତି ଗୋଟେ do ବନେଇ ନେଇଛି। ଏବେ ଏକ୍ସଟ୍ରା ପାଣିକୁ ବାହାର କରିଦେବେ। ତାପରେ ଏହାର do ball ବନେଇବା। ତ ଆପଣଙ୍କୁ ଯେତିକି ବଡ଼ ମଣ୍ଡା ପିଠା ଦରକାର, ସେଇ ହିସାବରେ do ball ବନେଇ ନେବେ। ତ ପ୍ରଥମେ ମୁଁ ସବୁ do ball ବନେଇ ନେବି, ଯାହାଦ୍ୱାରା ଇଜି ହେବ ପିଠା ବନେଇବା ସମୟରେ। ଏଠି ସବୁ do ball ready ହେଇଯାଇଛି, ଷ୍ଟଫିଂ ବି ଥଣ୍ଡା ହେଇଯାଇଛି। ଏଠି ମୁଁ ଅଳ୍ପ ଟିକେ ଥଣ୍ଡା ପାଣି ନେଇଛି। ଏବେ ଗୋଟେ do ball ନେବେ ଆଉ ଏହାର ପିଠା ବନେଇବେ। ତ ହାତରେ ଏମିତି ପାଣି ଲଗେଇକି ଏଥିରେ ହୋଲ୍ କରିଦେବେ। ଏ ଯେଉଁ ଚାଉଳ ଚୁନା ଦ୍ୱାରା ଏ ଟିକେ ଫାଟିଯାଏ ପିଠା, ସେଇଥିପାଇଁ ହାତରେ ପାଣି ଲଗେଇକି ୟାକୁ ଏମିତି ମେକଅପ୍ କରିଦେବେ। ଯେମିତି ଆଳୁ ପରଟା ପାଇଁ ୟାର ବଲ୍ ବନାନ୍ତି, ସେଇଭଳିଆ ହୋଲ୍ କରିକି ୟାର do ball ବନେଇବେ। ତାପରେ ୟା ଭିତରେ ଆବଶ୍ୟକ ଅନୁସାରେ ଏ ଯେଉଁ ପୁର ଅଛି ତାକୁ ପୂରେଇବେ ଆଉ ୟାକୁ ବନ୍ଦ କରିଦେବେ। ପୁର ହିସାବରେ ଦେବେ, ବେଶୀ ହେଇଗଲେ ଫାଟିଯିବ। ସେଇଥିପାଇଁ ଅଧ ଛୋଟ ଚାମଚ ନହେଲେ ଗୋଟେ ଛୋଟ ଚାମଚ ପୁର ଦେଇକି ୟାକୁ ଏମିତି କରିକି ବନ୍ଦ କରିଦେବେ ପିଠାକୁ। ତ ହାତରେ ଅଳ୍ପ ଟିକେ ପାଣି ଲଗେଇକି ୟାକୁ ମେକଅପ୍ କରିଦେବେ। ହେଇଗଲା ଗୋଟେ ପିଠା, ୟାକୁ ପ୍ଲେଟ୍ରେ ବାହାର କରିଦେବେ। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ବନେଇ ନେବେ। ତ ଏମିତି ହୋଲ୍ କରିକି ଯେତିକି ଷ୍ଟଫିଂ ଦରକାର ସେଇ ହିସାବରେ ଷ୍ଟଫିଂ ଦେଲେ, ଯଦି ବେଶୀ ଷ୍ଟଫିଂ ହେଇଯାଏ ତ ପିଠା ଫାଟିକି ଷ୍ଟଫିଂ ବାହାରିଯିବ। ସେଇଥିପାଇଁ ପୁର ଦେବା ସମୟରେ ଟିକେ ହିସାବରେ ପୁର ଦେବେ ଆଉ ୟାକୁ ବନ୍ଦ କରିଦେବେ। ତ ପାଣି ଲଗେଇକି ଏମିତି ୟାକୁ ପୁରା ମେକଅପ୍ କରିଦେବେ। ହେଇଗଲା, ସେକେଣ୍ଡ ପିଠା ବି ହେଇଗଲା। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ମୁଁ ଏଠି ବନେଇ ନେଇଛି। ଏବେ ସବୁ ପିଠା ରେଡ଼ି ହେଇଯାଇଛି। ଏବେ ୟାକୁ କୁକ୍ କରିବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ପୁଣି ଗ୍ୟାସ୍ ଅନ୍ କରିକି ସେଥିରେ 1 ଲିଟର ପାଣି ଗରମ ହେବା ପାଇଁ ରଖିଦେବେ।
ପାଣିକୁ ପୁରା ଫୁଟେଇ ନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ପିଠା ସବୁକୁ ପକାଇବେ ଆଉ ପିଠାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ପିଠାକୁ ସେତିକି ପର୍ଯ୍ୟନ୍ତ କୁକ୍ କରିବେ ଯେପର୍ଯ୍ୟନ୍ତ ପିଠା ଭାସିକି ଉପରକୁ ନ ଆସିଯାଏ। ପିଠା ଭଲସେ କୁକ୍ ହେଇଗଲେ ସେ ତ ଭାସିକି ଉପରକୁ ଉଠିଯିବ, ଆପଣ ଜାଣିନେବେ ପିଠା ରେଡ଼ି ହେଇଯାଇଛି। ତ ଏବେ ପିଠା ଉପରକୁ ଭାସି ଯାଇଛି, ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ଏଠି ସବୁ ମଣ୍ଡା ପିଠା ରେଡ଼ି ହେଇଯାଇଛି। ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ମୁଁ ପିଠାକୁ କାଟିକି ଦେଖେଇବି। ଦେଖନ୍ତୁ, ଏ ଭିତରୁ ପୁରା ଜୁସି ଅଛି, ବହୁତ ହି ଟେଷ୍ଟି ଲାଗେ। ତ ଏଠି ସବୁ ମଣ୍ଡା ପିଠା ରେଡ଼ି ହେଇଯାଇଛି, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ମଣ୍ଡା ପିଠା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।